ତ ଫ୍ରେଣ୍ଡସ୍ ମାନେ, ଆଉ ସେ ଘରେ ପ୍ରତିଷ୍ଠା ଯେଉଁ ଡେଟ୍ଟା ଆମର ପୁରା ହେଇଗଲା, ଫାଇନାଲ୍ ହେଇଗଲା। ଆଉ 3-4 ଦିନ ଭିତରେ ଆମର ପ୍ରତିଷ୍ଠା ହେବ ବୋଲି ଟୋଟାଲି ଘର ସଫାସଫି କାମ ଚାଲିଛି। ଟୋଟାଲି ଘର ଛିନଛତର। ମା ଚିନ୍ତାରେ ପୁରା, କେତେ କାମ କରିବି। ବୁଝିପାରୁଥିବେ, ପୁରା ଡ୍ରେସ୍ ମାନେ ଗାଦା। ମୁଁ ବି ଜାଣିନି ଏତେ ଏତେ ଡ୍ରେସ୍ ସବୁ ଅଛି। ଏସବୁ ଡ୍ରେସ୍ ଫିଙ୍ଗାଯିବ। ଇଏ ବି ସବୁ ଅଳିଆ ଆବର୍ଜନା ହେଇକି ଅଛି। ସବୁ ସଫା କଲା ବେଳକୁ ତ ସବୁ ଫିଙ୍ଗାଯିବ। ବର୍ଷାଟା ଦେଉଛି ପୁରା ବାହାରେ, ପୁରା ବର୍ଷା। ହଁ।
ସକାଳୁ ସକାଳୁ ବର୍ଷା।
ପୁରା ବର୍ଷା ମାନେ ହଁ। ଯେତେବେଳେ ଯାହା ଟିକେ ବାହାରକୁ ନେଇକି ଶୁଖେଇଲା ବେଳକୁ ବର୍ଷା, ବୁଝିଲେ। ଆଉ ମା, ସଫାସଫି ଚାଲିଛି ନା?
ପୋଛାପୋଛି ଚାଲିଛି, ସଫାସଫି ଚାଲିଛି।
ହୁଁ। ନୂଆ ଘରଟା ସଫା କରିସାରିଲୁଣି ଆଉ?
ଏଇଟା କିଛି ସାରିଲେ ସେଟା ପୋଛିବି।
ହୁଁ, ମୂଲିଆ ଗୋଟେ ଡାକିଦେଲୁନୁ।
ଇଏ ଆସିବ।
ଆଉ ମୂଲିଆ ଆସିବେନି? ଘର ପ୍ରତିଷ୍ଠା ଦିନ ଆସିବେ, ଆଉ ଟିକେ କହିଥିଲେ ସବୁ ସଫା କରିଦେବେନି? ହଁ।
କରିବ ଏ।
କେହି କରିବେନି, ଏକା କରିବ।
ଏକା ଏକା ସବୁ କରତେ ପଡ଼ିବ। ସବୁ ସେଇ ଘର ପ୍ରତିଷ୍ଠା ହେଲେ କରିବେ।
ଆଉ କରିଦେ। ଆଉ ତ ବର୍ଷା କେତେ ଜୋର ହେଉଛି ଦେଖନ୍ତୁ। ମୁଁ ପଳେଇ ଆସିଛି ବାଥରୁମକୁ। ତମେ କାଟିକି ମୋ ଡ୍ରେସ୍ ସବୁ ଧୋଇବା ପାଇଁ ରଖାହେଇଛି। ସବୁ ସର୍ଫ ଗୁଣ୍ଡ ଦେଇକି ବତୁରା ହେଇଛି। ବର୍ଷା ତ ଛାଡ଼ୁନି, ଆଉ ସବୁ ଶୁଖେଇବା କେମିତି? ହ୍ୟାଲୋ। ତ ପୁରୁଣା ଘର କାମ ଅଧା ସରିଗଲା, ଏବେ ଯିବା ନୂଆ ଘର ଦେଖିବା। ନୂଆ ଘର ପୁରା ଚାରିକଡ଼ ବୁଲିବ ବୋଲି ମା ପୁରା ସଫା କରିଦେଇଛି ପୁରା ନଟା ଫଟା। ଚାରିକଡ଼ ବୁଲିକି ଘର ପ୍ରତିଷ୍ଠା ହେବ, ସେଥିପାଇଁ ପୁରା କ୍ଲିନ୍ କରାହେଇଛି। ତଥାପି ଟିକେ ଟିକେ ଅଳିଆ ରହିଛି, ଆଉ ବୁଲି ହେବ ପୁରା କ୍ଲିନ୍। ତ ନୂଆ ଘର ବି ସଫା କାମ ଲାଗିଛି ଜୋରସୋରରେ। ଟୋଟାଲି ତଳ ଫଳ ସବୁ ସଫା। ମାର କାମ ସରିନି, ପୋଛାପୋଛି କରୁଛି। ତ ମୋର ବି କାମ ସରିନି, ଡ୍ରେସ୍ ସଫା କରିବା। ପୁରା ଝାଳ ନାଳ ଜିନିଷ ଫିନିଷ ସବୁ ଉଠେଇକି ପୁରା ଝାଳ ହେଇଗଲିଣି। ତ ଆମର ଯେ ଉଦଳାର ଜିଓ ଫାଇବର ଡିଷ୍ଟ୍ରିବ୍ୟୁସନ୍, ଯିଏ ବି ଫାଇବର ନେବାକୁ ଚାହୁଁଥିବ, ଜିଓ ଫାଇବର କି ୱାଇଫାଇ ଲଗେଇବେ ବୋଲି, ଟୋଟାଲି ଆମ ଉଦଳା ଏରିଆର ଟୋଟାଲ୍ ଲଗେଇବେନି, କାହିଁକିନା ଆମର ସର୍ଭିସ୍ ଟୋଟାଲି ଠିକ୍ଠାକ୍ ନାହିଁ। ମୁଁ ଆଣିଲିଣି 15 ଦିନ ହେବ। ପଇସା ଆଗେ ଆପଣଙ୍କ ପାଖରେ ଯଦି ରେଜିଷ୍ଟର କରୁଛନ୍ତି, ପଇସା ନେବା ନେଇ ତମ ଘରେ ବସି ବସି ନେଇଯିବେ, କିନ୍ତୁ ଫିଟିଂ କଲା ବେଳକୁ ଅଧା ଫିଟିଂ କରିକି ପଳେଇବେ, ଆଉ ଫୋନ୍ ଉଠେଇବେନି କି କମ୍ପ୍ଲେନ୍ ଦେଲେ ବି କଷ୍ଟମର କିଛି ଶୁଣିବେନି। ତ ଯିଏ ବି ଜିଓ ମାନେ ଫାଇବର ଲଗେଇବା ପାଇଁ ଚାହୁଁଥିବେ ଘରେ, ଟୋଟାଲି 1% ଲଗେଇବେନି। ବାସ୍ କରି ଉଦଳା କଷ୍ଟମରଙ୍କୁ କହୁଛି। ଆଉ କୁଆଡ଼େ ମୁଁ ଜାଣିନି କେମିତି, କିନ୍ତୁ ଆମ ଉଦଳାରେ ଟୋଟାଲି ବିହେଭିଅର୍ ଭଲ ନୁହଁ କି ସର୍ଭିସ୍ ଟୋଟାଲି ଭଲ ନୁହଁ। ଥରେ ପଇସା ନେଇଗଲେ ପରେ ତୁମ ମେସିନ୍ ବି ଆଣିକି ବହୁତ ଲେଟ୍ରେ ଦେବେ। ପଇସା ନେଇଯାଇଥିବେ, ଘର ପାଖକୁ ମାଗି ମାଗି ଆସିକି ପଇସା ନେଇଯିବେ। ଆମର ଯେଉଁ ଜିଓ ଅଫିସଟା ଅଛି ହାଟ ପାଖରେ, ସେ କ'ଣ ସ୍ମୃତି ଇନଫୋଟେକ୍, ତା କଡ଼ଟା, ଟୋଟାଲି ଭୁଲରେ ବି ସେଠି କିଣିବେନି କିଛି। ପୁଣି ଘର କାମରେ ସହଯୋଗ କରିବା ପାଇଁ ଭାଉଜ ଆସି ପହଞ୍ଚିଛନ୍ତି, ଦେଖିପାରୁଥିବେ। ଭାଇ ଭାଉଜ ପୁରା ଯେଉଁଗୁଡ଼ା ବ୍ୟବହାର ହେଉନି ଜିନିଷ ସବୁ ପୋଡ଼ି ପୋଡ଼ା ଦେଉଛନ୍ତି ସବୁ ବାଛିକି।
କେତେ ରୂପ ତମର, କେତେ ରୂପ ଦେଖ।
ବଢିଆ ବଢିଆ ଫଟୋ, କେମିତି ଦେଖାଯାଉଥିଲି ମୁଁ।
ଏଇଟା ଗୋଟେ ଦେଖ।
କାହା ଫଟୋ ଦେଖୁଛୁ? କାହା ଫଟୋ ଦେଖୁଛୁ? ଜେଜେ ଫଟୋ କାହିଁ?
ଜେଜେ ଫଟୋ ଦେଖିଦେ, ହାତରେ ଧରିଛୁ।
ଜେଜେ ଫଟୋ ଦେଖେଇଦେଲୁ।
ଏଇଟା ଖୋଜି।
ଖୋଜିକି ଜେଜେ ଫଟୋ ଖାଲି ନେଇଯାଉଛୁ, କାକା ଫଟୋ ଭଲ ଲାଗୁନି।
ତମ ଫଟୋ ଆଜି ରୂପ।
ଛୁଟିଆଟା କିଏ? କାକା ଦେଖିକି ଫିଙ୍ଗିଦେଲା। ମୋ ଫଟୋ ଟୋଟାଲି ସିଏ ରଖୁନି।
ଏ ଭଗବାନ। ଏ ଜେଜେଙ୍କୁ ଦେଇଦେବୁ, ଯା, ଜେଜେ ଫଟୋ ନେଇଯା।
ହଉ ଚାଲ।
ଏ ଆଉ ଗୋଟେ ନେ, ଆଉ ଗୋଟେ ନେ। ଯା, ଗୋଟେ ଖା ଜେଜେ। ଏଇନା ଯଦି ଯେ କାମରେ ଗୁଡ଼ା ଦେଇଦେବ, ହାଫ ଫଟୋ ଗୁଡ଼ା ଚିହ୍ନି ପାରିବେନି ଲୋକ, କହିବେ ଡୁପ୍ଲିକେଟ୍ ଛୁଆ ତମେ।
ହେଁ?
ଦୀପି ଯାଇକି ପହଞ୍ଚି ସାରିବଣି। କିଏ ତାର ମରିଗଲା କହୁଥିଲା ଆଙ୍କର 12 ଦିନ କିଏ ମରିଗଲା ବି ଫୋନରେ କଥା ହେଇ ହେଇକା ତ 12ଟା ତାରିଖ।
କିଏ? ତାଙ୍କର ମରିଗଲେ?
ଅଜୁ କହୁଛୁ ତାର କିଏ ମରିଗଲା କହିପାରିବିନି। ଦେଇକି ଫୋନ ଛାଡ଼ିଲାକୁ ମୁଁ କହିନି କିଏ ମାନେ ମରିଲା କିସ କହୁଛୁ ତାଙ୍କର 12 ଦିନ।
ଆମର କିଏ ମରିଗଲେ ତାଙ୍କ ଘରକୁ ପଳେଇବୁ, ତାଙ୍କର କିଏ ମରିଗଲେ ଆମ ଘରକୁ ପଳେଇବୁ। ଏଇ କହୁଥିବ ଆଉ ବଢିଆ ହବ ନା?
ମୋ ସାଙ୍ଗର ତା ବାପ ନାଗି ତ କହୁଛୁ।